ଫ୍ଲୋରା ଆଉ ମୋର ବାହାଘର ପ୍ରସ୍ତାବକୁ ନେଇ ତାଙ୍କ ଡାଡ୍ ଆମ ଘରକୁ ଆସିଥିଲେ।
ଟେନସନରେ ନିଦ ବି ହଉନି, କ'ଣ କରିବି? ଟାଇମ୍ ପାସ୍ କେମିତି ହବ? ଯାଉଛି ସୋସିଆଲ ମିଡ଼ିଆରେ ଟାଇମ୍ ସ୍ପେଣ୍ଡ କରିବି। ହଁ, ଫେସବୁକ୍। ପ୍ରିୟାଂଶୁଙ୍କର ଏଙ୍ଗେଜମେଣ୍ଟ ହେବାକୁ ଯାଉଛି, ଏଇଟା ତ ଖୁସିର କଥା। ହେଲେ ମ୍ୟାଡାମ, ହେଇଛି କ'ଣ? ଏତେ ଅପସେଟ୍ କାହିଁକି? କାହିଁ, ମୁଁ ତ ପ୍ରିୟାଂଶୁଙ୍କ ଏଙ୍ଗେଜମେଣ୍ଟ କଥାକୁ ନେଇକି ଅପସେଟ୍ ନାହିଁ। ମୁଁ କାହିଁକି ଅପସେଟ୍ ହେବି ଯେ? ପ୍ରାପ୍ତି, କେହି ନ ଜାଣିଲେ ବି ତୁ ଏ କଥାଟା ବେଶ ଭଲ ଭାବରେ ଜାଣିଛୁ। ତୁ ତୋ ମନକୁ ପଚାରୁନୁ, ତୁ ଅପସେଟ୍ ଅଛୁ କି ନାହିଁ? ମତେ ତ ଲାଗୁଛି ପ୍ରିୟାଂଶୁ ଏବେ ତୋର ସବୁଠୁ ବଡ଼ ୱିକନେସ୍ ପାଲଟି ଯାଇଛନ୍ତି। ତୁ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଛାଡ଼ି ରହିପାରୁନୁ। କ'ଣ, Am I right? ଗୋଟେ ସତ କଥା ଯୋଉଟାକି ତୁ ତୋ ମୁହଁରେ ଆଡମିଟ୍ କରୁନୁ, କିନ୍ତୁ ସତ ସବୁବେଳେ ସତ। ପ୍ରିୟାଂଶୁଙ୍କୁ ଦିନେ ଗୁଡ୍ ମର୍ଣ୍ଣିଂ ୱିଶ୍ ନ କଲେ ତୋ ଦିନ ଭଲରେ ଯାଉନି। ରାତିରେ ଗୁଡ୍ ନାଇଟ୍ ୱିଶ୍ ନ କଲେ ତୋ ରାତି ବି କଟୁନି, ଆଖିକୁ ନିଦ ବି ହଉନି। କ'ଣ ଏକଥା ମିଛ? ମତେ ତ ଲାଗୁଛି ପ୍ରିୟାଂଶୁ ଏବେ ତୋର ବହୁତ ଖାସ୍ ବନି ଯାଇଛନ୍ତି। Shut up! ଆରେ, ତମ ପାଟିକୁ ଯାହା ଆସୁଛି ତମେ ସତ କି ମିଛ ନ ଜାଣି ଗପି ଦେଇ ଯାଉଛ। କାହାକୁ କିଛି କହିବା ଆଗରୁ ଭଲ କରି ଥରେ ଭାବି ତ ନିଅ। ଶୁଣ, ମୁଁ ଏଠି ପ୍ରିୟାଂଶୁଙ୍କ ପଛରେ ଗୋଡ଼େଇବା ପାଇଁ ଆସିନି, ବରଂ ତାଙ୍କ ତିନି ଭଉଣୀଙ୍କୁ ମୋ ବାହାଘର ପାଇଁ ରାଜି କରାଇବା ପାଇଁ ଯୋଉ ବେଟ୍ ଲଗେଇଥିଲି, ସେ ବେଟ୍ଟା ଜିତିବି ବୋଲି ଆସିଛି, ଆଉ ଯୋଉଟାକି ମୋ main target. O I C. ଆଚ୍ଛା ପ୍ରାପ୍ତି, ତା ମାନେ ତୁ ଯୋଉ ଲକ୍ଷ୍ୟ ନେଇ ଏ ଘରକୁ ଆସିଛୁ, ସେ ଲକ୍ଷ୍ୟ ତୁ ଭୁଲିନୁ? Very good. ମୁଁ ତ ଭାବିଲି ପ୍ରିୟାଂଶୁଙ୍କ କଥା ତୁ ଦିନ ରାତି ଭାବି ଭାବି ସେ ଲକ୍ଷ୍ୟଠୁ ଦୂରେଇ ଯାଉଛୁ। କାହିଁକି ନା ପ୍ରିୟାଂଶୁ ଜଣେ ବହୁତ ଭଲ ପିଲା, ସେ ତୋ କଥା ସବୁବେଳେ ଚିନ୍ତା କରନ୍ତି, ତୋ ଫିଲିଙ୍ଗସକୁ ସବୁବେଳେ କେୟାର ବି କରନ୍ତି। ଆଚ୍ଛା, ଏମିତି ନୁହଁ ତ ଯେ ପ୍ରିୟାଂଶୁଙ୍କ ନିଶାରେ ତୁ ତୋ ନିଜକୁ ପୁରାପୁରି ହଜେଇ ଦେଇଛୁ? ନା, ସେମିତି କିଛି ବି ନୁହଁ। ମୁଁ ମୋ ଟାର୍ଗେଟ ଭୁଲିନି କି ଭୁଲି ବି ପାରିବିନି। ଆଉ ଏ କଥା ବି ଭୁଲିନି, ମୁଁ ମୋ ଟାର୍ଗେଟକୁ ହାସିଲ କରିବା ପାଇଁ ମୋ ପାଖରେ ଆଉ କେତେ ମାସ ଟାଇମ୍ ଅଛି। Okay okay, all the best Prapti. ମୋ ପାଖରେ ଆଉ ଜମା 2 ମାସ ସମୟ ଅଛି, ତେଣିକି କିଛି ବି ହେଇଯାଉ, ପ୍ରିୟାଂଶୁ ମୋ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୋତେ ମୋ ମିଶନରେ ସକ୍ସେସ୍ ହେବା ପାଇଁ ହେଲ୍ପ କରନ୍ତୁ କି ନ କରନ୍ତୁ, ମୁଁ ମୋ ଟାର୍ଗେଟ ଆଚିଭ୍ କରିବି ଆଉ ସକ୍ସେସ୍ ହେଇକି ହିଁ ଦେଖେଇବି।
କାଲି ମୁଁ ନିଜେ ହିଁ ରିକ୍ୱେଷ୍ଟ କରି ପ୍ରାପ୍ତିକୁ ମୋ ସହିତ ଜୁଏଲାରୀ ସପ୍ ଯିବା ପାଇଁ ରାଜି କରେଇଥିଲି, ଆଉ ମୋରି ପାଇଁ ମୋତେ ସେ ପ୍ଲାନ୍ଟାକୁ କ୍ୟାନସଲ୍ କରିବାକୁ ପଡ଼ିଲା। ମୁଁ ଜାଣିଛି ପ୍ରାପ୍ତି ସିଓର ମୋ ଉପରେ ରାଗିଥିବ, ନହେଲେ ସିଏ ମୋ ଗୁଡ୍ ମର୍ଣ୍ଣିଂ ମେସେଜର ରିପ୍ଲାଏ ନିଶ୍ଚୟ ଦେଇଥାନ୍ତା।
ଭାଇ, ତୋ ମନଟା କୋଉଠି ଅଛି? ମୁଁ ସେତେବେଳେ ଦେଖୁଛି ତୁ ସେ ଷ୍ଟେୟାର କେସ୍ ଆଡ଼କୁ ଅନେଇକି କ'ଣ ଗୋଟେ ଭାବୁଛୁ।
ଅନୁ, କ'ଣ କହିଲୁ କି?
ମୁଁ କେତେବେଳେ କ'ଣ କହିଲି? ନାଇଁ ତ।
ନାଇଁ, ଡାକିଲୁ ତ, ମୁଁ ଭାବିଲି କାଳେ।
ମା, ମତେ ଲାଗୁଛି ମାଉସୀ ଆଉ କିଛି ଦିନ ଯାଏଁ ମୋ ବାହାଘର ପ୍ରସ୍ତାବ ନେଇ ଘରକୁ ଆସିବା କଥା ସ୍ୱପ୍ନରେ ବି ଭାବିବେନି। ଯାହା ହଉ, ଭଲ ହେଲା, ମୁଁ ଏବେ ମୋ କାମରେ ଟିକେ ଭଲରେ ଧ୍ୟାନ ଦେଇପାରିବି। ଆଉ ଏମିତିରେ ବି ମୁଁ ମୋ କାମରେ ଡିଷ୍ଟର୍ବ ହେବାକୁ ଚାହୁଁନି। ମା, ମୁଁ ଏବେ ରଖୁଛି, ମୋତେ ପୁଣି ବ୍ରେକଫାଷ୍ଟ ସାରିକି ଅଫିସ୍ ବାହାରିବାର ଅଛି। ବାଏ ମା। Good morning to all.
Good morning.
Good morning.
Prapti, ମୁଁ ଜାଣିନି ତତେ ପ୍ରିୟାଂଶୁ କହିଛି କି ନାହିଁ, ତାର ଫ୍ଲୋରା ସହିତ ନିର୍ବନ୍ଧ ହେବାକୁ ଯାଉଛି।
Congratulations Priyanshu.
Thanks.
ଛିଡ଼ା ହେଲୁ କାହିଁକି? ବ।
Prapti, Priyanshu ପୁରା ତୋରି ଆଡ଼େ ହିଁ ଅନେଇ ରହିଛନ୍ତି। ତୁ ଏତେ ଆଉ ଫୁଲେଇ ହନି, ବୁଝିଲୁ? ଜଣଙ୍କ ଉପରେ ଏତେ ବି ଅଭିମାନ କରିବାଟା ଠିକ୍ ନୁହଁ। ରହ ପ୍ରାପ୍ତି, ତୁ ଜମା ବି ସେ ପ୍ରିୟାଂଶୁଙ୍କ ଆଡ଼େ ଅନେଇବୁନି। ଏବେ ତୁ ଖାଲି ତୋ ନିଜର ମେନ୍ ଟାର୍ଗେଟ୍, ଯୋଉଥିପାଇଁ ତୁ ଏ ଘରେ ଅଛୁ, ତା ଉପରେ ଫୋକସ୍ କର। ହେଲେ ପ୍ରାପ୍ତି, ତୁ କୋଉଥିପାଇଁ ପ୍ରିୟାଂଶୁଙ୍କ ଉପରେ ଏତେ ଅଭିମାନ କରୁଛୁ? କାଲି ରାତିରେ ସେ ତୋ ସହିତ ନ ଯାଇ ଫ୍ଲୋରାଙ୍କ ଘରକୁ ଗଲେ, ଏଥିପାଇଁ?
ପ୍ରାପ୍ତି, କାଲି ଯେତେବେଳେ ତୁମ ବ୍ରାଞ୍ଚକୁ ମିଟିଂ ପାଇଁ ଯାଇଥିଲି, ଏ ଫାଇଲଟା ତୁମ ମ୍ୟାନେଜରକୁ ଦେବାକୁ ଭୁଲି ଯାଇଥିଲି। ସୋ ତମେ ଏ ଫାଇଲଟା ଟିକେ ତୁମ ମ୍ୟାନେଜରକୁ ଦେଇଦେବ ପ୍ଲିଜ୍। ପ୍ଲିଜ୍ ପ୍ରାପ୍ତି, ତମେ ଟିକେ ସେ ଫାଇଲଟା ଖୋଲିକି ଦେଖିନିଅ ନା ପ୍ଲିଜ୍।
ଭାଇ, ଖାଉନୁ।
କ'ଣ ହେଇଛି ପ୍ରିୟାଂଶୁ, ତୁ ନ ଖାଇକି ଏମିତି ବସିଛୁ ଯେ?
ଆରେ ମା, ତୁ କ'ଣ ବୁଝିପାରୁନୁ? ଭାଇର ଏନଗେଜମେଣ୍ଟ ନ ସରିବା ଯାଏଁ ତାକୁ ଭୋକ ଶୋଷ ଜଣା ପଡ଼ିବନି ନା କ'ଣ? ଭାଇ, ଠିକ କହିଲି ନା?
ଆଦ୍ୟା ମ୍ୟାଡ଼ାମ୍। ସୂର୍ଯ୍ୟ ଦେବତାଙ୍କୁ ତ ଦର୍ଶନ କରିସାରିଲିଣି, ଏବେ ଦେବୀ ଆଦ୍ୟାଙ୍କର ଦର୍ଶନ ମିଳିଗଲେ ମୋ ଦିନଟା ଟିକେ ଭଲରେ କଟନ୍ତା। ମୁଁ ତୁମକୁ ତମ ଘର ବାହାରେ ୱେଟ୍ କରିଛି।
ଅପା, ତୁ ପାଣି ପିଲୁ, ପାଣି ପି। ଏ ଅନୁ, ଟିକେ ବାଉଁଶ ଦେ। ଅପା, ଏସବୁ କ'ଣ? ତୁ ତ ନିଜେ ଅନୁକୁ କହୁ ଖାଇଲା ଟାଇମ୍ରେ ମୋବାଇଲ ୟୁଜ୍ ନ କରିବାକୁ, କିନ୍ତୁ ତୁ ମୋବାଇଲ ୟୁଜ୍ କରୁଛୁ କ'ଣ ପାଇଁ?
ହ୍ୟାଲୋ, ମୋତେ ଇମିଡ଼ିଏଟଲି ଏବେ ଗୋଟେ ଲୋକର ପୁରା ଡିଟେଲ୍ସ ଦରକାର। ମିସ୍ ପ୍ରାପ୍ତି, ତମକୁ ଏତେ ସହଜରେ ମୁଁ ମୋ ଲାଇଫରୁ ଚାଲିଯିବାକୁ ଦେବିନି। ବାଇ ହୁକ୍ ଅର୍ କ୍ରୁକ୍, ଯେମିତି ବି ହଉ, ତମକୁ ମୁଁ ପାଇକି ହିଁ ରହିବି।
ଆଣ୍ଟି, ମୁଁ ଏବେ ଅଫିସ୍ ଚାଲିଲି, ମୋ ବ୍ରେକଫାଷ୍ଟ ସରିଗଲାଣି ତ।
ଆରେ ଏମିତି କେମିତି, ଚା ପରା ପିଇନୁ? ବସେ, ପୂର୍ଣ୍ଣ ଚା ଆଣୁଛି, ପିଇକି ଯିବୁ। ବ।
ଆଣ୍ଟି, ଅଫିସ୍ ପାଇଁ ଲେଟ୍ ହେଇଗଲାଣି।
ଗରମ ଗରମ ଚା ବାବୁ, ଗରମ ଗରମ ଚା। ଏଇ ନିଅ, ଅଦା, ଗୋଲମରିଚ, ଶୁଣ୍ଠି, ପିମ୍ପଳି ମରା ଚା ଆସିଗଲା।
ଆଚ୍ଛା ପୂର୍ଣ୍ଣ ଭାଇ, ତମେ ଚା ବଦଳରେ ଗରମ ପାଣି ନେଇ ପଳେଇ ଆସିନ ତ?
ଆଉ ମତେ କ'ଣ ଭୂତ ଲାଗିଛି ନା କ'ଣ? ମୁଁ ଏଇ ଛୋଟିଆ କଥାଟା ଭୁଲିଯିବି? ବୁଝିଲ ଅନୁ ଦିଦି, ମୁଁ ଏତେ ଭୁଲା ଲୋକ ନୁହଁ ମୁଁ।
ପ୍ରାପ୍ତି, କାଲି ଯାହା ବି ସବୁ ହେଲା ସେ ସବୁ ତମେ ପ୍ଲିଜ୍ ଭୁଲିଯାଅ, ଆଉ ଆଜି ଇଭିନିଂରେ ମୋ ସହିତ ଏଙ୍ଗେଜମେଣ୍ଟ ରିଙ୍ଗ ପାଇଁ ଚାଲ।
ପ୍ରାପ୍ତି।
ଆଣ୍ଟି, ତାହେଲେ ମୁଁ ଏବେ ଆସୁଛି।
ସରି ପ୍ରିୟାଂଶୁ, ମତେ ଭୁଲ ବୁଝିବନି ପ୍ଲିଜ୍। ମୁଁ କିନ୍ତୁ ତମ ସହିତ ଜୁଏଲାରୀ ସପ୍ ଯାଇପାରିବିନି। ଯଦି କାଲି ଭଳିଆ ଆଜି ବି ସେମିତି ରିଙ୍ଗ କିଣିବା ପାଇଁ ଯିବାକୁ ବାହାରିଲା ବେଳକୁ ଫ୍ଲୋରା ତମକୁ କଲ୍ କରନ୍ତି ଆଉ ତମେ ଜୁଏଲାରୀ ସପ୍କୁ ଯିବା କ୍ୟାନସେଲ୍ କରି ଫ୍ଲୋରାଙ୍କ ପାଖକୁ ଯାଅ, ତାହେଲେ ମୋତେ ସେସବୁ ଭଲ ଲାଗିବନି। ସେମିତିରେ ବି କାଲି ରାତିରେ ମୁଁ ମୋ ନିଜକୁ ପ୍ରମିସ୍ କରିସାରିଛି ଯେ ଏବେ ମୁଁ କେବଳ ଆଉ କେବଳ ତମ ଭଉଣୀମାନଙ୍କୁ ମ୍ୟାରେଜ୍ ପାଇଁ ରାଜି କରାଇବା ଉପରେ ହିଁ ଫୋକସ୍ କରିବି। ବାସୁ ପୁଣି ଏଠି ଏତେ ମର୍ଣ୍ଣିଂରୁ ଇଏ ଏଠି କ'ଣ କରୁଛନ୍ତି? ତା ମାନେ କ'ଣ ଆଦ୍ୟା ଅପା ସବୁଦିନ ସକାଳୁ ବାସୁଙ୍କୁ ଦେଖା କରୁଛନ୍ତି? ହଁ, ମୁଁ ଗୋଟେ କାମ କରୁଛି, ମୁଁ ଯାଇ ଏଇଠି କୋଉଠି ଲୁଚି ଯାଉଛି। ଆଉ ଆଦ୍ୟା ଅପା ଯଦି ବାସୁଙ୍କୁ ଦେଖା କରିବା ପାଇଁ ଆସନ୍ତି, ତାହେଲେ ମୋତେ ଧରି ନେବାକୁ ହବ ଯେ ବାସୁଙ୍କ ପ୍ରତି ଆଦ୍ୟା ଅପାଙ୍କର ଇଣ୍ଟରେଷ୍ଟ ଅଛି।
ଆଜି ଯଦି ଆଦ୍ୟା ମୋତେ ଆସିକି ଏଠି ଦେଖା କରନ୍ତି, ତାହେଲେ ତ ମୁଁ ପୁରା 100% ସିଓର, ସେ ଯେଉଁ ମୋ ଉପରେ ରାଗନ୍ତି ନା, ସେସବୁ ହେଉଛି ତାଙ୍କର ଗୋଟେ ବାହାନା। ଆରେ ମୁଁ ତ ଏଠି ଅପେକ୍ଷା କରୁଛି ବୋଲି ତାଙ୍କୁ ମେସେଜ କରି ଜଣେଇଛି, ଦେଖାଯାଉ। ବଟ୍ ବାସୁ, ତୁ 100% ସିଓର ହେଇଯା, ଆଦ୍ୟା ବି ତତେ ଧୀରେ ଧୀରେ ଏବେ ପସନ୍ଦ କରିବାକୁ ଲାଗିଲେଣି।
ଏବେ ଆପଣ ଆଉ ଲେଟ୍ କରନ୍ତୁନି ଆଦ୍ୟା ଅପା, ଜଲ୍ଦି ଜଲ୍ଦି ଆସି ବାସୁଙ୍କୁ ଦେଖା କରିଦିଅନ୍ତୁ ନା ପ୍ଲିଜ୍।
ଆରେ ପ୍ରାପ୍ତି, ଫାଇଲଟା ଛାଡ଼ି ଚାଲିଗଲା ଯେ।
ଜାଣି ଶୁଣି।
ଜାଣି ଶୁଣି ମାନେ?
ନାଇଁ ମା, ସେ କିଛି ନୁହଁ, ମୁଁ ଏମିତି କହୁ କହୁ କହିଦେଲି।
ଆରେ ବାସୁ ତ ରାସ୍ତାର ସେପଟ ସାଇଡ୍ରେ ଛିଡ଼ା ହେଇଛନ୍ତି, ହେଲେ ଆଦ୍ୟା ଅପା ତ କ'ଣ ଏପଟ ସାଇଡ୍ରେ ଗଲେଣି।
ଆଉ ସିଏ ବାସୁଙ୍କ ଆଡ଼େ ଟିକେ ଅନଉ ବି ନାହାନ୍ତି।
ମା, ମୁଁ ଅଫିସ୍ ଯାଉଛି। ମା, କ'ଣ ହେଲା? କାହା ଫୋନ୍?
ଫ୍ଲୋରାଙ୍କ ବାପା। ସେ ନିଶ୍ଚୟ ତୋର ନିର୍ବନ୍ଧ ତାରିଖ କଥା ପଚାରିବେ। କ'ଣ କହିବି କିଛି ବି ବୁଝିପାରୁନି। ଗୋଟେ କଥା ପଚାରିବି ବାବା, ଖରାପ ଭାବିବୁନି ତ?
ମା, ତୁ ଏମିତି କ'ଣ କହୁଛୁ? ତୋର କୋଉ କଥାକୁ ମୁଁ ଆଜି ପର୍ଯ୍ୟନ୍ତ ଖରାପ ଭାବିଛି ନା ଭାବିବି? ତୁ ଯାହା ବି କହିବୁ ମୋ ଭଲ ପାଇଁ କହିବୁ, କହ।
ଫ୍ଲୋରାର ବାପା ନିର୍ବନ୍ଧ ପାଇଁ ଏତେ ତରତର କାହିଁ ହେଉଛନ୍ତି? ମାନେ ମୋ କହିବା ମାନେ ତୋ ଉପରେ ତାଙ୍କର ଭରସା ନାହିଁ ନା କ'ଣ? କ'ଣ ହେଲା ପ୍ରିୟାଂଶୁ, କ'ଣ ଚିନ୍ତା କରୁଛୁ?
ନାଇଁ ମା, କିଛି ନୁହଁ।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦେଲୁନି ଯେ।
ତାଙ୍କର ମୋ ଉପରେ ଯଥେଷ୍ଟ ଭରସା ଅଛି ମା, ହେଲେ
ମୁଁ ତ ନିର୍ବନ୍ଧ ପାଇଁ ମନା କରୁନି, କିନ୍ତୁ ସେ କହୁଛନ୍ତି 2-3 ଦିନ ଭିତରେ। ଏତେ ଶୀଘ୍ର କେମିତି ହବ ତୁ ଟିକେ ଚିନ୍ତା କଲୁ? ତୋ ନିର୍ବନ୍ଧ ଲଗ୍ନ ସ୍ଥିର କରିବାକୁ ମୁଁ ଆମ ଜ୍ୟୋତିଷଙ୍କୁ ଘରକୁ ଡାକିଛି। ସେ ଆଜି ଭଲ ତିଥିବାର କହିବେ।
ଜ୍ୟୋତିଷ ମାନେ ତୁ ମା ତାଙ୍କ କଥା କହୁନୁ ତ, ଯିଏ କହୁଥିଲେ ଦୀପାବଳି ଦିନ ଆମ ଘରୁ ଗୋଟେ ଶୁଭ ଖବର ଆସିବ ବୋଲି?
ହଁ, ସେଇ ଜ୍ୟୋତିଷ।
ମା, ପ୍ଲିଜ୍ ତାଙ୍କୁ ପଚାର ନା, ଆଦ୍ୟାପା ଜୀବନରେ ଖୁସି ଦିନ କେବେ ଆସିବ, କେବେ ତାର ବାହାଘର ହେବ, ସେ ଗଣନା କରି ନିଶ୍ଚୟ କହିଦେବେ। ତୁ ତାଙ୍କୁ ଯେମିତି ହେଲେ କଥା ପଚାର ମା।